ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସିବା ଯାଉଛି ସିଏମ୍ କିଷାନର 2000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ସିଏମ୍ କିଷାନର ହିତାଧିକାରୀ, ଜାଣି ରଖନ୍ତୁ କାହାକୁ ମିଳିବ, କେବେ ମିଳିବ, ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ପିଏମ୍ କିଷାନ ଶୁଭ ଆରମ୍ଭ କଲା ପରେ ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କରିଛନ୍ତି। ତାହାକୁ ଏବେ ନୂତନ ସରକାର ଆସି ସିଏମ୍ କିଷାନରେ ପରିବର୍ତ୍ତନ କରିଛନ୍ତି। ଏହି ସିଏମ୍ କିଷାନରେ ବର୍ଷକୁ 4000, 2 2000, 4000 ଟଙ୍କା ଡାଇରେକ୍ଟ ସିଧାସଳଖ ଭାବେ ବ୍ୟାଙ୍କ ଆକାଉଣ୍ଟକୁ ଆସିଯାଉଥିଲା। ବର୍ତ୍ତମାନ ଆଉ ଏକ କିସ୍ତିର ଆଉ 2000 ଟଙ୍କା ଆସିବାକୁ ଯାଉଛି। ଆସନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ସିଏମ୍ କିଷାନ ହିତାଧିକାରୀ, ଆପଣମାନଙ୍କ ପାଇଁ ଖୁସି ଖବର। ଜାଣି ରଖନ୍ତୁ କେବେ ଆସିବ ସିଏମ୍ କିଷାନର ଅନ୍ୟତମ କିସ୍ତି 2000 ଟଙ୍କା। ନବୀନ ସରକାର ଥିବାବେଳେ ଶୁଭ ଆରମ୍ଭ ହୋଇଥିଲା କାଳିଆ ଯୋଜନା। ତାହାକୁ ଏବେ ମୋହନ ସରକାର ସିଏମ୍ କିଷାନ ଯୋଜନାରେ ପରିବର୍ତ୍ତନ କରିଛନ୍ତି। ସିଏମ୍ କିଷାନ ଯୋଜନାରେ ମଧ୍ୟ ବାର୍ଷିକକୁ 4000 ଟଙ୍କା, 2 2000, ଏପରି 4000 ଟଙ୍କା ଡାଇରେକ୍ଟ ସିଧାସଳଖ ଭାବେ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଆଉ ପିଏମ୍ କିଷାନରେ ବର୍ଷକୁ ତିନିଟା କିସ୍ତି 2 2 2, ଏପରି 6000 ଟଙ୍କା, ଏହା ମଧ୍ୟ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରିଛନ୍ତି। କିନ୍ତୁ ଏବେ ଆସିବାକୁ ଯାଉଛି ସିଏମ୍ କିଷାନର 2000 ଟଙ୍କା। ଏପରି କେତେକ ଚାଷୀ ଅଛନ୍ତି, ଏବେ ପର୍ଯ୍ୟନ୍ତ ସିଏମ୍ କିଷାନ ଟଙ୍କା ପାଉନାହାନ୍ତି। ସେମାନେ ମଧ୍ୟ ଚାହିଁଲେ ଆପଣ ଆସନ୍ତା ମାସରେ ପୋର୍ଟାଲ ଖୋଲା ହେବ, ସେତେବେଳେ ଯାଇ ଆପଣ ଜନସେବା କେନ୍ଦ୍ରରେ ଯାଇ ଆବେଦନ କରିଦିଅନ୍ତୁ। ଆବେଦନ କରିବା ପୂର୍ବରୁ ଦୁଇଟି କଥା ମନେ ରଖନ୍ତୁ। ଗୋଟିଏ, ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ନାମକରଣ କରନ୍ତୁ। ତା ସହିତ ଆପଣ ବ୍ୟାଙ୍କକୁ ଡିବିଟି ଏନାବଲ୍ କରି ତାପରେ ଆପଣ ଜନସେବା କେନ୍ଦ୍ର ଯାଇ ଆବେଦନ କରି ରଖନ୍ତୁ। କିନ୍ତୁ ଏହାର ଲାଷ୍ଟ ତାରିଖ ଥିଲା ଡିସେମ୍ବର 31। ଏହି ଡିସେମ୍ବର 31 ସୁଦ୍ଧା ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିଯାଉଛି ସିଏମ୍ କିଷାନର 2000 ଟଙ୍କା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆବେଦନ କରିଛନ୍ତି କି ନାହିଁ, ଆପଣଙ୍କୁ କେତୋଟି କିସ୍ତି ମିଳିଛି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।